ପୁରୀ ସମଙ୍ଗ ପାର୍କିଂରେ ଉତ୍ପାତ, ଧରାପଡ଼ିଲେ ଦୁଇ ଯୁବକ, ଖସିଗଲେ ଅନ୍ୟ ଚାରିଜଣ ଯୁବକ। ସୋମବାର ରାତିରେ ତିନି ଜଣ ଯୁବତୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ସମଙ୍ଗ ପାର୍କିଂ ରାସ୍ତାରୁ କଣ୍ଠପୁର ଗାଁକୁ ଯିବା ସମୟରେ ଏକ ପୋଲ ନିକଟରେ ଛଅ ଜଣ ଯୁବକ ବସିଥିଲେ। ସେମାନେ ଯୁବତୀମାନଙ୍କୁ ଟଣା ଓଟରା କରିଥିଲେ। ଯୁବତୀଙ୍କ ମଧ୍ୟରୁ ଜଣଙ୍କର ଭାଇ ଅଭିମନ୍ୟୁ ବରାଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଉଦ୍ୟମ କରୁଥିବା ବେଳେ ଚାରିଜଣ ଖସି ପଳାଇଛନ୍ତି। ଦୁଇ ଜଣଙ୍କୁ ଧରି ପିସିଆରକୁ ହସ୍ତାନ୍ତର କରାଯାଇଛି। ଏନେଇ ବିଳମ୍ବିତ ରାତିରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସଦର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି, ଏନେଇ ଥାନାରେ ଅଭିଯୋଗ ହୋଇଛି, ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଦୁଇ ଯୁବକ ଧରା ପଡ଼ିଛନ୍ତି, କିନ୍ତୁ ଟଙ୍କା ଛଡ଼େଇ ନେବା ନେଇ ଯେଉଁ ଅଭିଯୋଗ ଥିବା କଥା ପୋଲିସ କହୁଛି, ଏବଂ ଏ ବାବଦରେ ବିସ୍ତୃତ ତଥ୍ୟ କ'ଣ, କେଉଁ କ୍ରମରେ ଇଏ ଦୁର୍ବୃତ୍ତମାନେ ଧରା ପଡ଼ିଛନ୍ତି ଏବଂ କେତେ ଜଣ ଖସିଛନ୍ତି, ସବିଶେଷ ତଥ୍ୟ ବାବଦରେ କ'ଣ ପିଣ୍ଟୁ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବେ ଗତକାଲି ଯାହାକି ସନ୍ଧ୍ୟା ସମୟରେ ଅର୍ଥାତ୍ ରାତି 7ଟାରୁ 8ଟା ମଧ୍ୟରେ ପୁରୀ ଯେଉଁ ରହିଛି କଣ୍ଠପୁର ଅଞ୍ଚଳରେ ତିନି ଭଉଣୀ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରୁଥିଲେ ଏବଂ ଆପଣ ଜାଣିଥିବେ ସମଙ୍ଗ ବସଷ୍ଟାଣ୍ଡ କରାଯାଉଛି, ସେ ଏକ ନୂତନ ରାସ୍ତା ରହିଛି ଏବଂ ସେଠି ବିଶେଷ କରି ଯଦି ଆମେ ଦେଖିବା କିଛି ଯୁବକ ଆସିଥିଲେ ଏବଂ ତାଙ୍କର ମୋବାଇଲ ଏବଂ ଟଙ୍କା ଛଡ଼େଇ ନେବା ସହିତ ତାଙ୍କୁ ଟଣା ଓଟରା କରିବାର ମଧ୍ୟ ଅଭିଯୋଗ ଆସିଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା କ'ଣ ସେ ଘଟଣା। ଆମେ ସିଧାସଳଖ ଅଭିଯୋଗକାରୀ ଆମ ସହିତ ରହିଛନ୍ତି। କ'ଣ ରହିଥିଲା ସେଦିନର ଘଟଣା ଝିଅ, କ'ଣ ରହିଥିଲା କାଲିର ଘଟଣା? କାହିଁକି ନା ଏଇ ଯେଉଁ କ'ଣ ଛଡ଼େଇ ନେବାର ଯେଉଁ ଅଭିଯୋଗ ରହିଲା, ସେ ସମୟରେ କ'ଣ ଘଟିଥିଲା ଆପଣମାନଙ୍କ ସହିତ?
କାଲି ମନ୍ଦିର ଯାଇଥିଲୁ, ମନ୍ଦିର ଆସିଲୁ। ସୁମିତ୍ରା ବରାଳ। କାଲି ମନ୍ଦିର ଯାଇଥିଲୁ, ମନ୍ଦିର ଆସିବା ଟାଇମ୍ରେ ଆମେ ତିନି ଭଉଣୀ ଆସୁଥିଲୁ। 7ଟା 7:30 ସମୟ ହେଇଥିଲା। ସେଇଠୁ 4-5 ଜଣ ଟୋକା ଆସୁଥିଲେ, ସ୍କୁଟିରେ ଆସୁଥିଲେ। ମୁଁ ସାଇଡ଼୍ରେ ଥିଲି, ମୋ ପର୍ସଟା ବି ଡାହାଣ ହାତରେ ଥିଲା। ଆଉ ସେ ଏମିତି ସ୍କୁଟିରୁ ନଇଁକି ମୋ ପର୍ସଟା ଛଡ଼େଇ ନେଇଗଲେ, ମୋ ସୁନା ଚେନ୍ଟା ବି ଛଡ଼େଇ ନେଇଗଲେ। ଫୋନ୍ଟା ନେବାକୁ ଚାହୁଁଥିଲେ, ହେଲେ ଫୋନ୍ଟା ନେଇପାରିଲେନି। ଓନିଟା ଏମିତି ପୁରା ଜୋରରେ ଭିଡ଼ି ଦେଇକି ପଳେଇଲେ। ପୁଣି ରିଟର୍ଣ୍ଣ କରିକି ପୁଣି ମୋରି ଆଡ଼ିକି ଗାଡ଼ି ଆଣିକି ପୁଣି ମୋ ଫୋନ୍ଟା ନେବାକୁ ଚାହୁଁଥିଲେ, ହେଲେ ଫୋନ୍ଟା ନେଇପାରିଲେନି। ଓନିଟା ଭିଡ଼ି ଦେଲେ ଯେମିତି, ମୋ ନାନା ସେଇଠୁ ମୋତେ ଏମିତି ସାଇଡ଼କୁ ନେଇ ଆସିଲା। ସେଇଠୁ ଆମ 4-5 ଜଣ ଥିଲେ, ହେଲେ 2 ଜଣ ଧରା ହେଇଛନ୍ତି। ସେଇଠୁ ଆମ ଗାଁର ଜଣେ ଭାଇ ଆସିଲେ, ତାଙ୍କୁ ସବୁ କହିଲୁ। ସେ କହିଲେ ଝିଅମାନେ ଏଠି ଠିଆ ହେଇଥାଅ, ମୁଁ ଦେଖିକି ଆସେ। ସେଇଠୁ ମୋ ବାପା ବୋଉଙ୍କୁ ବି ଫୋନ୍ କରିଦେଇଥିଲୁ। ବାପା ବୋଉ ଭାଇମାନେ ସମସ୍ତେ ସେଇଠି ଥିଲେ। ହେଲେ ସେ 2 ଜଣ ପୁଣି ଆଉ ଥରେ ରିଟର୍ଣ୍ଣ କରିକି ଆସିଲେ। 2 ଜଣ ଟୋକା ଆସିଥିଲେ, ଧଳା ସ୍କୁଟିରେ ଆସିଥିଲେ, ଗୋଟେ ହ୍ୱାଇଟ୍ କଲର୍। 7ଟା ହେଇଥିବ, 7ଟାରେ ଯାଇକି ଗୋଟେ ହ୍ୱାଇଟ୍ କଲର୍ ଗଞ୍ଜି ପିନ୍ଧିଥିଲା, ଗୋଟେ ରେଡ଼୍ କଲର୍ ଗଞ୍ଜି ପିନ୍ଧିଥିଲା। ଏତିକି ଖାଲି ବୋଧେ ଦେଖିଛୁ, ଆଉ ସେମାନଙ୍କୁ ମାନେ ଦେଖିନୁ। ଆମେ ପୁରା ଡରି ଯାଇଥିଲୁ ନା, ଅନ୍ଧାର ରାସ୍ତା ପୁରା ହେଇଥିଲା। ତାପରେ ଆମେ ସେଇଠୁ ଆସିଲା ବେଳେ ସମସ୍ତେ ଗହଳ ହେଇଯାଇଥିଲା ସେଇଠି। ସେ 2 ଜଣ, ସେ 2ଟା ଟୋକା ଆସୁଥିଲେ, ଆସିକି ପଳଉଥିଲେ, ଜୋରରେ ସ୍କୁଟି ନେଇକି ପଳଉଥିଲେ। ହେଲେ ଆମେ କହିଲୁ ଯେମିତି ଏଇ ଏଇ ବୋଲି, ସେଇଠୁ ଆହୁରି ଜୋରରେ ସ୍କୁଟି ନେଇକି ଯାଉଥିଲେ, ହେଲେ ଯାଇପାରିଲେନି। ସେଇ ସମୟରେ ଗୋଟେ ଛୋଟ ପିଲାଟେ ଟ୍ୟୁସନ୍ ଆସୁଥିଲା, ସେ ସାଇକେଲଟା ଏମିତି ମାଡ଼ କରିଦେଲା ଗୁଣ, ମାଡ଼ କରିଦେଇକି ସେ ସ୍କୁଟିରୁ ପଡ଼ିଗଲେ। ପଡ଼ିଯାଇକି ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛି। ତାପରେ ମୋ ଭାଇମାନେ ସେ 2 ଜଣଙ୍କୁ ଧରିକି ଆମ ଗାଁକୁ ନେଇକି ଆସିଥିଲେ। ସେଇଠୁ ପୋଲିସ ଥାନାରେ ଅଭିଯୋଗ ଦିଆହେଲା। ତାପରେ ପୋଲିସ ବାଲା ଆସିଲେ। ତାପରେ ସିଏ ପୋଲିସ ଗାଡ଼ି ଯେତେବେଳେ ବସିଛନ୍ତି, ପୁଣି ଧମକ ଦେଇକି ଯାଉଛନ୍ତି ଯେ ଆମେ ଆସିଲେ କ'ଣ କରିବୁ, ଏମିତି ପୁଣି ଧମକ ଦେଇକି ଯାଉଛନ୍ତି। କେଉଁଠାରେ ହେଲେ ଆମେ ଜାଣିନୁ କି ଚିହ୍ନିନୁ। ପୁଣି ତାଙ୍କ ଠିକଣା ପଚାରିଲାଣୁ ସେ କେତେ ଆଡ଼େ କହୁଛନ୍ତି, ପଣସପଦା, ବିଜିପୁର, ଏମିତି କେତେ ଆଡ଼େ, ଲମ୍ବିଦଳ। ନା ମୁଁ ଜାଣିନି ଏମାନେ କିଏ, ଆମେ ଜାଣିନୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି, ଏଇ ଲୋକାଲ୍ ରାସ୍ତାରେ ହିଁ ଏମିତି ହେଉଛି। ଏଇଠି ପୁଣି ଲାଇଟ୍। ସୁରକ୍ଷିତ ଆମେ ଟୋଟାଲ୍ ନାହୁଁ, ସୁରକ୍ଷିତ ଟୋଟାଲ୍ ନାହୁଁ, ସୁରକ୍ଷିତ ଆମେ ଟୋଟାଲ୍ ନାହୁଁ। ଏମିତି ତ ଲାଇଟ୍ ନାହିଁ, ସିସି କ୍ୟାମେରା ବି ନାହିଁ। ଏଥିପାଇଁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇଏ ସିଧାସଳଖ ଆପଣ ଶୁଣୁଥିଲେ, ଅଭିଯୋଗକାରିଣୀ ରହିଛନ୍ତି ଯେ କି ତିନି ଭଉଣୀ ଗତକାଲି ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଏଠି ସମଙ୍ଗ ଯେଉଁ ରହିଛି, ସମଙ୍ଗ ସେ ଅଞ୍ଚଳରେ ଏକ ଅନ୍ଧକାର ରାସ୍ତା ରହିଛି, ଯାହାକି ତାଙ୍କ ଗ୍ରାମକୁ ଯିବା ଆସିବା କରିବାର ରାସ୍ତା। ସେ ସମୟରେ କିଛି ଯୁବକମାନେ ତାଙ୍କର ମୋବାଇଲ ଟଙ୍କା ଛଡ଼େଇ ନେବା ସହିତ ତାଙ୍କୁ ଟଣା ଅଟରା କରିବାର ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 2 ଜଣଙ୍କୁ ଅଟକ ରଖାଯାଇଛି। ସ୍ଥାନୀୟ ଲୋକେ 2 ଜଣଙ୍କୁ ଅଟକ ରଖିଥିଲେ ଏବଂ ଅନ୍ୟ 3ରୁ 4 ଜଣ ଯାହା କୁହାଯାଉଛି ସେମାନେ ଫେରାର ଥିବା ଅଭିଯୋଗ ଆସୁଛି। ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବିଶେଷ କରି ଅନ୍ୟ ଯେଉଁମାନେ ରହିଥିଲେ ସେମାନେ କିଏ ଏବଂ କେଉଁ ସ୍ଥାନର ତାହା ବର୍ତ୍ତମାନ।
ତଦନ୍ତ ପରେ ହିଁ ଜଣାପଡ଼ିବ। ଶିବାନୀ।
ନିହାତି ଇଏ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯେଉଁମାନେ ଖସି ଯାଇଛନ୍ତି ସେମାନଙ୍କୁ କେବେ ଧରାଯାଉଛି, ଚାରି ଦୁର୍ବୃତ୍ତ କିଏ, ଧରାପଡ଼ିଥିବା ଦୁଇ ଯୁବକଙ୍କର ପରିଚୟ କ'ଣ, ଏମାନେ କେବେଠାରୁ ଏମିତି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି ଏବଂ ଆଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।